ଯଦି ଆପଣ ନୂଆ ଲାପଟପ୍ କିଣିବାକୁ ଚାହୁଁଛନ୍ତି ଏବଂ ବଜେଟ୍ କମ୍ ଅଛି, ତାହେଲେ ଆପଣ ଆଦୌ ହୁଅନ୍ତୁନି ଟେନସନ୍, କାହିଁକି ନା ଭାରତର ସବୁଠାରୁ ଶସ୍ତା ଲାପଟପ୍ ଲଞ୍ଚ ହୋଇସାରିଛି। ଆଉ ସବୁଠାରୁ ଖାସ୍ କଥା ହେଉଛି, ଏହାକୁ ଆପଣ ବହୁତ ଜଲ୍ଦି ନିଜର କରିବାକୁ ଯାଉଛନ୍ତି, କାହିଁକି ନା ଖୁବ୍ ଶୀଘ୍ର ଏହା ଉପଲବ୍ଧ ହେବାକୁ ଯାଉଛି। 20,000ରୁ କମ୍ ବଜେଟରେ ଆସିଗଲା ଦମଦାର ଲାପଟପ୍। ଷ୍ଟୁଡେଣ୍ଟସ୍ ହୁଅନ୍ତୁ ଅବା ଏଜୁକେସନାଲ ପର୍ପଜ୍ ପାଇଁ, ପ୍ରାଇମ୍ ବୁକ୍ 4G ଲାପଟପ୍ ଭାରତରେ 11 ମାର୍ଚ୍ଚରେ ଲଞ୍ଚ ହେବ ବୋଲି ଜଣାପଡ଼ିଛି। ପ୍ରାଇମ୍ ବୁକ୍ 4G ଏକ ଆଣ୍ଡ୍ରଏଡ୍ ଲାପଟପ୍, ଯାହାକୁ ଲୋକପ୍ରିୟ ରିଆଲିଟି ଶୋ ସାର୍କ ଟ୍ୟାଙ୍କ ଇଣ୍ଡିଆରେ ପ୍ରଦର୍ଶିତ କରାଯାଇଥିଲା, ଯେଉଁଠି ଲେନ୍ସକାର୍ଟ ସିଇଓ ପୀୟୁଷ ବଂଶଲ ଏବଂ ବୋଟ୍ କୋ ଫାଉଣ୍ଡର ଅମନ ଗୁପ୍ତାଙ୍କଠାରୁ 75 ଲକ୍ଷ ଟଙ୍କାର ନିବେଶ ପ୍ରାପ୍ତ ହୋଇଥିଲା। ଏହି ଲାପଟପ୍ ଏକ୍ସକ୍ଲୁସିଭ୍ ଭାବେ ଫ୍ଲିପକାର୍ଟରେ ଲଞ୍ଚ ହେବ। ଏହାକୁ ଖାସ୍ କରି ଛାତ୍ରଛାତ୍ରୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ପ୍ରାଇମ୍ ବୁକ୍ 4G ଦାମ ଏବଂ ଫିଚର୍ସ ବିଷୟରେ। ପ୍ରାଇମ୍ ବୁକ୍ 4Gର ଦାମ ହେଉଛି 16,990 ଟଙ୍କା। ଯଦିଓ ଇଣ୍ଟ୍ରୋଡକ୍ଟରୀ ଭାବରେ ୟୁଜର୍ସ ଏହି ଡିଭାଇସ୍କୁ ଫ୍ଲିପକାର୍ଟରେ 14,990 ଟଙ୍କାରେ କିଣିପାରିବେ। ଅର୍ଥାତ୍ 15,000 ଭିତରେ ଆପଣଙ୍କୁ ଏହି ଲାପଟପ୍ ମିଳିଯିବ। କମ୍ପାନୀ ଦାବି କରିଛି ଯେ ଏହା ବହୁତ ହାଲୁକା ଏବଂ କେଉଁଠିକୁ ବି ଆପଣ ଏହାକୁ ସହଜରେ କ୍ୟାରି କରିପାରିବେ। ପରୀକ୍ଷା ପାଇଁ ପ୍ରସ୍ତୁତି ହେଉ ଏବଂ ପାଠପଢ଼ା କରିବା ପାଇଁ ହେଉ, ଏହି ଲାପଟପକୁ ସେଇଥିପାଇଁ ହିଁ ପ୍ରସ୍ତୁତ କରାଯାଇଛି। ଫ୍ଲିପକାର୍ଟରେ ଏହାକୁ 24 ମାସ ପର୍ଯ୍ୟନ୍ତ ନୋ କଷ୍ଟ ଇଏମ୍ଆଇରେ ମଧ୍ୟ ଆପଣ କିଣିପାରିବେ। ତେବେ ପ୍ରାଇମ୍ ବୁକ୍ 4G wireless sim card ସହିତ ଆସିଥାଏ, ଅର୍ଥାତ୍ ଏହାକୁ ସହଜରେ ଇଣ୍ଟରନେଟ୍ରୁ କନେକ୍ଟ କରାଯାଇପାରିବ। ଏହା ପ୍ରାଇମ୍ ଓଏସ୍ରେ ଚାଲିଥାଏ, ଯାହା ଆଣ୍ଡ୍ରଏଡ଼୍ 11ରେ ଆଧାରିତ ବ୍ରାଣ୍ଡର ନିଜର ଅପରେଟିଂ ସିଷ୍ଟମ୍। ଏଥିରେ 200ରୁ ଅଧିକ ଏଜୁକେସନାଲ୍ ଆପ୍ସ ରହିଛି। ଏହା ସହିତ ଏଥିରେ 10,000ରୁ ଅଧିକ ଆଣ୍ଡ୍ରଏଡ଼୍ ଆପ୍ସ ମଧ୍ୟ ରହିଛି। ଏଥିରେ ଗୋଟେ ଥରରେ ଅନେକ ୱିଣ୍ଡୋଜକୁ ଓପନ୍ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ ଆଉ କମ୍ ବଜେଟରେ ଭଲ ଲାପଟପ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଲାପଟପ୍ ଏକଦମ ଆପଣଙ୍କ ପାଇଁ ବେଷ୍ଟ ହେବ। ଆପଣଙ୍କୁ ଯଦି ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ।